ଏ ଗୀତ ଆପଣ ଏଠି ପରିବେଷଣ କରିପାରିବେନି।
ଓ ଭାଇ, ଓ ଭାଇ, ଆଙ୍କର କିଏ ଅଛନ୍ତି କହିଲ? ଗାର୍ଡିଆନ କିଏ ଅଛନ୍ତି କହିଲ? ଏଠି କି ବାହାର ଆସ। ଓ ଭାଇ, କିଏ ତାର ଗାର୍ଡିଆନ କିଏ ଅଛ? ଓ ଭାଇ, ଶୁଭିଲା ନା? କିଏ ତାର ଗାର୍ଡିଆନ କହିଲ ତ? ଏଠିକି ଆସ। ଜଲ୍ଦି ଆସ। ତମେ ତାଙ୍କ ଗାର୍ଡିଆନ?
ଦେଇ, ତମେ ଆସିକି ଏଠି, ମୁଁ ଏଠି ଭାତ ଖାଇছে ଢୋଳ ଢୋଳ, ତମେ ଏଠି ଆସିବ, ଆମ ଇଜ୍ଜତ ପତ୍ର ଛାଡ଼ିଦବ। ଚାଲନ୍ତୁ ଆସ।
ଭଲ ଲୋକ ଆଉ।
ନା।
ଆଁ? ଝିଅକୁ ସାଙ୍ଗରେ ଆଣି ପେଟେ ହାଣ୍ଡିଆ ପିଇ ଆସିକି ଷ୍ଟେଜ ଉପରେ ଢୋଳୁଛ। ଆଁ? ଏ ଝିଅ ଆସିକି ଷ୍ଟେଜ ଉପରେ ହମାଲ କଲାଣି। ତମେ ଯେତେ ଶୀଘ୍ର ପାରୁଛ ଏ ଝିଅକୁ ଷ୍ଟେଜ ଉପରକୁ ନେଇଯାଅ, ଆମର ପ୍ରୋଗ୍ରାମ ଆରମ୍ଭ ହବ। ଓ, ତମକୁ ଶୁଭୁଛି ନା ନାହିଁ? ଏଠି ଆମର 4-5 ହଜାର ଲୋକ ଦେଖୁଛନ୍ତି, ତମକୁ ଦେଖାଯାଉନି କଣ? ଯାତ୍ରା ନଷ୍ଟ କରିବା ବସୁଛ କଣ?
ଦେଇ, ଚାଲ ପଳେଇବା।
ନା, ମୁଁ ଏଠି ରହିବି। ରଖିବ ଯାଅ ଯାଅ, ହେଲେ ଏ ଗୀତ ଏଠି ପରିବେଷଣ ହେଇପାରିବନି, ବାସ୍।
ଦେଖେ ସାର୍, ଆପଣ ଯଥାଶୀଘ୍ର ପୋଲିସ ଇନଫର୍ମ କରନ୍ତୁ, ଯଥାଶୀଘ୍ର ଡାକନ୍ତୁ ପୋଲିସ, ତାଙ୍କୁ ପୋଲିସ କଣ ପାଇଁ ଜବତ କରୁଛୁ?
ଡାକୁନ, ଡାକ, ଯାହାକୁ ଡାକିବା କଥା ଡାକ, ହେଲେ ମୁଁ କହୁଛି ଏ ଗୀତ ଏବେଠାରୁ ବନ୍ଦ କର।
ଏ ଝିଅର କଣ ମୁଣ୍ଡ ଦୋଷ ଅଛି କି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ, କିନ୍ତୁ ଦେଇର ବାପା ହେଲା ବହୁତ ବଡ ଲୋକ, ଏମିତି ବେଳେ ବେଳେ ଶୋଇଥିବେ, ଏମିତି ବାଉଳି ହୁଅନ୍ତି ଆଉ।
ଆଚ୍ଛା, ଟିକେ ଶୁଣିବ। ଦେଖନ୍ତୁ ଆଜ୍ଞା, ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଗୋଟେ ଗୀତକୁ ନେଇ କିମ୍ବା ଗୋଟେ କଥାକୁ ନେଇ ଅଯଥା ଟେନସନ ହେଇଯାନ୍ତି। ଆଉ ଗୋଟେ ଦୁନିଆରେ କେତେ ଲୋକ ଅଛନ୍ତି, ସେମାନେ ତାଙ୍କର ପୂର୍ବ ଜନ୍ମ କଥା ମନେ ପକେଇ ସେମାନେ ଅଯଥା ଟେନସନ ହେଇ ଏମିତି କାମ କରନ୍ତି। ମୁଁ ଭାବୁଛି ଝିଅଟା ବୋଧେ
ନାଇଁ ଆଜ୍ଞା, ଏମିତି ଗୀତଟା ଯୋଉଠି ବାଜେ ସେଇଠି ଯାଇକି ସେ ଝାମେଲା କରିଦିଅନ୍ତି ସାଙ୍ଗେ ସାଙ୍ଗେ ସବୁ ପ୍ରୋଗ୍ରାମ ସବୁ ସେଇଠି ଗଣ୍ଡଗୋଳ ହେଇଯାଏ।
ଯୋଉଠି ବାଜେ ସେଇଠି ଜାଣ। ୟେସ୍, ଏଇଟା ହଉଛି ତାର ମାନେ ଅଛି। ୟେସ୍, ଏଇଟା ହଉଛି ତାର ବନ୍ଧନ, ତାର ପୂର୍ବ ଜନ୍ମର ବୋଧେ ସ୍ମୃତି ମନେ ପକେଇ ସେ ଆସି ସେଇଟାକୁ ଇଏ କରୁଛି।
କିଛି ଦରକାର ନାହିଁ। ଏବେ ତମେ ଘୋଷଣା କର, ଏ ଗୀତ ଏବେଠାରୁ ଆଉ ପରିବେଷଣ ହେଇପାରିବନି, ବାସ୍।
ଠିକ ଅଛି, ତମ କଥାକୁ ନେଇ ମୁଁ ଆଜି ଏଇ ଗୀତକୁ ଏଇଠି ବନ୍ଦ କରୁଛି। ଆମର କାର୍ଯ୍ୟକ୍ରମ ଆରମ୍ଭ ହବ। ତମେ ଦର୍ଶକମାନଙ୍କୁ ଭାଷା ମାଧ୍ୟମରେ ଜଣେଇ ଦିଅ, ଏଇ ଗୀତ ଆଜିଠୁ ଏଇଠି ବନ୍ଦ ରହିଲା।
ଆଜ୍ଞା, ଏଇ ଗୀତ ଆଜିଠୁ ବନ୍ଦ ରହିଲା। ଏଇ ଗୀତ ଆଉ ଷ୍ଟେଜରେ ପ୍ରୋଗ୍ରାମ ହେଇପାରିବନି। ଅନୁରୋଧ କରୁଛି, ଆପଣ ତାକୁ ନେଇକି ଯାଆନ୍ତୁ।
କୁହନା, କୁହନା।
ଇଆଡ଼େ ଯାଆନ୍ତୁ।
ନମସ୍କାର ବନ୍ଧୁ, ପୁଣି ଆମେ ଚାଲିଯିବା ଆମ ନାଟ୍ୟ ଜଗତକୁ। ଆଜିର ନାଟ୍ୟ।